ଷ୍ଟୁଡେଣ୍ଟସ୍, ଆମେ ଇଂଲିଶ କ୍ଲାସ୍ କରିବା। ପିଲେ, ଆମର ତିନୋଟି ଲେସନ୍ ସରିଯାଇଛି। ଆଜି ଲେସନ୍ 4କୁ ଆମେ ଯିବା। ଲେସନ୍ 4ରେ ଅଛି use of what, who and where. ପିଲେ, ମୋ ସାଙ୍ଗରେ ଟିକେ ବହି ପଢ଼ିବା। ଇଂଲିଶ ବହି ବାହାର କରିକି ଲେସନ୍ 4 ପେଜ୍ 20 କି ଟିକେ ପଢ଼ିବା ପିଲେ। Use of what, who and where. ଆମେ କେଉଁଠି, ହ୍ୱାଟ୍ ମାନେ କ'ଣ, ହୁ ମାନେ କିଏ, ହ୍ୱେୟାର ମାନେ କେଉଁଠାରେ, ଆକୁ ଏ ବିଷୟ ଏହାକୁ ନେଇକି ଆମର ଗୋଟେ ଲେସନ୍ ହେଲା। ଦେଇଛି, What is this? ଏହା କ'ଣ ଅଟେ? This is a cow. ଏହା ଗୋଟିଏ ଗାଈ ଅଟେ। What is that? ତାହା କ'ଣ ଅଟେ? That is a pen. What are these? ଏଗୁଡ଼ିକ, these ମାନେ ଏଗୁଡ଼ିକ, what ମାନେ କ'ଣ, ଏଗୁଡ଼ିକ କ'ଣ ଅଟେ? These are dusters. ପିଲେ, କ'ଣ? ଏଗୁଡ଼ିକ ଡଷ୍ଟର ଅଟେ ବା ପୋଛା ଅଟେ। Who is this? ଇଏ କିଏ ଅଟେ? ଇଏ କିଏ? This is my brother. ଇଏ ମୋ ଭାଇ। ବ୍ରଦର ମାନେ କ'ଣ? ଭାଇ ଅଟନ୍ତି। Who is she? ସେ କିଏ? ହୁ ମାନେ କିଏ, ସେ କିଏ ଅଟନ୍ତି? Who is she? ସେ କିଏ ଅଟନ୍ତି? She is my mother. ସେ ମୋର ମା ଅଟନ୍ତି। Who is he? ସେ କିଏ ଅଟନ୍ତି? ସେ କିଏ ଅଟେ? He is a farmer. ସେ ଜଣେ କୃଷକ। ଫାର୍ମର ମାନେ କୃଷକ। Where is the cat? କେଉଁଠାରେ ଆସିଲା? କେଉଁଠାରେ ତୁମ ବିଲେଇଟି? The cat is under the chair. ବିଲେଇଟି chair ତଳେ ବା ଚୌକି ତଳେ ଅଛି। Where is your father? ତୁମ ବାପା କେଉଁଠାରେ? My father is our garden. ମୋ ବାପା ଆମ ବଗିଚାରେ ଅଛନ୍ତି। Where is the goat? କେଉଁଠାରେ ଛେଳିଟି କେଉଁଠାରେ ଅଛି ନା, the goat is in the field. ପିଲେ, ଏଇଟା ଲେସନକୁ ଆମେ ରିଡିଂ କରିବା ଘରେ। ତାର ମୁଁ କିଛି କଠିନ ଶବ୍ଦ CW ତୁମକୁ ଲେଖେଇ ଦଉଛି। CW ପକେଇବା। ଲେସନ 4 ର କଠିନ ଶବ୍ଦ, କେତେ ଗୁଡ଼ିଏ କଠିନ ଶବ୍ଦ ମୁଁ ଏଥିରୁ ବାହାର କରିଛି, ତୁମକୁ ଲେଖୁଛି। CW ବାହାର କରିବା, ଲେଖିଲେ ପିଲେ। What? What ମାନେ କଣ ପିଲେ? What ମାନେ କଣ? Who? Who ମାନେ କିଏ? Where କେଉଁଠାରେ ହେଲା। What, who ଆଉ where କୁ ନେଇକି ଲେସନ। What ମାନେ କଣ, who ମାନେ କିଏ, where ମାନେ କେଉଁଠାରେ। This ଅଛି ଆଉ କେତେ ଗୁଡ଼ିଏ ଶବ୍ଦ। This ମାନେ ଏହା, that ତାହା ବା ଏଇଟା ସେଇଟା ହେଲା। This ମାନେ ଏହା ବା ଏଇଟା, ଏଇଟା this ଏହା ଏଇଟା ହବ। That ହେଲା ତାହା ବା ସେଇଟା। These ଏଗୁଡ଼ିକ, those ସେଗୁଡ଼ିକ। ଲେଖିଲେ। What ମାନେ କଣ? What ମାନେ କଣ? Who ମାନେ କିଏ? W H E R E, where ମାନେ କେଉଁଠାରେ। This ମାନେ ଏହା ବା ଏଇଟା, that ତାହା ବା ସେଇଟା। These ହେଲା ଏଗୁଡ଼ିକ, T H O S E, those ହେଲା ସେଗୁଡ଼ିକ। ଲେଖିଦେଇଛେ। ତାପରେ ଅଛି ସି। ପିଲେ, ଅଛି। ସି ମାନେ କଣ? ସେ। କୋଉଠି ବସେ ନା ସ୍ତ୍ରୀଲିଙ୍ଗ। ସ୍ତ୍ରୀଲିଙ୍ଗ ପାଖରେ ବସେ। ହି, ହି ମାନେ ବି ସେ ପୁଲ୍ଲିଙ୍ଗ ପାଖରେ, ପୁଲ୍ଲିଙ୍ଗ ପାଖରେ ବସେ। ତାପରେ ଅଛି କଠିନ ଶବ୍ଦ। ବ୍ରଦର ଅଛି, BROTHER, brother ମାନେ ପିଲେ କଣ? ବ୍ରଦର ମାନେ ଭାଇ। ମଦର, MOTHER, mother ମାନେ ମା। ଫାଦର ଅଛନ୍ତି, FATHER, father ମାନେ ବାପା। ଆଉ କଣ ଅଛନ୍ତି? ଫାର୍ମର। କିଏ ଅଛି? ଫାର୍ମର। ଫାର୍ମର ମାନେ କୃଷକ। ଗୋଟେ ଅଛି ଅଣ୍ଡର। ଅଣ୍ଡର ମାନେ ତଳେ। ସି ମାନେ ସେ, ସ୍ତ୍ରୀଲିଙ୍ଗ ପାଖରେ ବସେ। ହି ମାନେ ସେ, ପୁଲ୍ଲିଙ୍ଗ ପାଖରେ ବସେ। ବ୍ରଦର, ବ୍ରଦର ମାନେ କଣ? ଭାଇ। ମଦର, ମଦର ମାନେ ମା। ଫାଦର ମାନେ ବାପା। FATHER, MOTHER, BROTHER, brother. Farmer, FARMER, farmer ମାନେ କୃଷକ। ତାପରେ ଅଛି ଅଣ୍ଡର, UNDER, under ମାନେ ତଳେ। ଲେଖିଦେଇଛ ପିଲେ? ଲିଭେଇଲି। ଆଉ ଦିଟା ଅଛି। ଚେୟାର ମାନେ ତ ଜାଣିଛ, ଚୌକି। ଚେୟାର ମାନେ ଚୌକି। କ୍ୟାଟ୍ ମାନେ ତ ଜାଣିଛେ, CAT, cat ମାନେ ବିଲେଇ। ଗାର୍ଡେନ, GARDEN, garden ମାନେ କଣ? ବଗିଚା। ଆଉ ରହିଲା ଗୋଟ, GOAT, ଗୋଟ ମାନେ ଛେଳି। ଫିଲ୍ଡ, ଫିଲ୍ଡ ମାନେ କଣ? ପଡ଼ିଆ। ଫିଲ୍ଡ ମାନେ ପଡ଼ିଆ। ଚେୟାର ମାନେ CHAIR, chair ମାନେ ଚୌକି। CAT, cat ମାନେ ବିଲେଇ। GARDEN, garden ମାନେ ବଗିଚା। ଗୋଟ, GOAT, ଗୋଟ ମାନେ ଛେଳି। ଫିଲ୍ଡ, FIELD, field ମାନେ ପଡ଼ିଆ। ଏସବୁ ହେଲା ଲେସନଟିର କଠିନ ଶବ୍ଦ। ହେଲା। ଆମେ କଣ କରିବା? ଟ୍ରାନ୍ସଲେସନ ଲେଖିବା। Translate into Odia. ଓଡ଼ିଆରେ ସବୁ ତାର ଅର୍ଥ ଲେଖିବା, ହେଲା। Translate into Odia. One number ଦେଇଛି, What is this? କଣ ହବ?
2 number. This is a ଗୋଟେ ଦେଖ, କୋଉ ଚିତ୍ର ଦେଇଛି ନା ଗୋଟିଏ ଗାଈ ଚିତ୍ର। This is a cow. This ମାନେ ଏହା, ଏହା ଗୋଟିଏ ଗାଈ ଅଟେ। ହେଲା, ଆସିଲା what is that? What is that? ତାହା ସେଇଟା କଣ ଅଟେ? ତାହା କଣ ଅଟେ? ଏଟା କଣ ଅଟେ? ଗୋଟିଏ କଲମର ଚିତ୍ର ଦେଇଛି। That is a pen. ତାହା ଗୋଟିଏ କଲମ ଅଟେ। ଦେଖ, what is this? ଏହା କଣ ଅଟେ? This is a cow. ଏହା ଗୋଟିଏ ଗାଈ ଅଟେ। What is that? ତାହା କଣ ଅଟେ? That is a pen. ତାହା ଗୋଟିଏ କଲମ ଅଟେ। ଫାଇଭରେ ଆସିଲା what are these? କଣ ଏଇଟା ହବ? ଏଗୁଡ଼ିକ କଣ ଅଟେ? These ମାନେ ଏଗୁଡ଼ିକ ଲେଖିଦେଇଛି। ଏଗୁଡ଼ିକ କଣ ଅଟେ? These are D U S T E R S, dusters. ଏଗୁଡ଼ିକ ଯୋଉ, ଏଗୁଡ଼ିକ କଣ ନା ପୋଛା ଅଟେ। ଏଗୁଡ଼ିକ ଡଷ୍ଟର ଓଡ଼ିଆ ହେଲା କଳା ପଟା ପୋଛା। ଏଗୁଡ଼ିକ କଳା ପଟା ପୋଛା ଅଟେ ବା ପୋଛା ଅଟେ। କଳା ପଟା ଲେଖି ପୋଛା, ପୋଛା ଅଟେ। Who is this? Who is this? ଏହା କିଏ ବା ଏହା କିଏ ବା ଇଏ କିଏ? ଇଏ କିଏ ଅଟେ? ଇଏ କିଏ ଅଟେ? ହେଲା, ଏହା କିଏ ହେଇଥାନ୍ତା? ଏଟା ମଣିଷ ଦେଇଛି ତ ଇଏ କିଏ ହେଲା? ଇଏ କିଏ ଅଟେ ନା ଇଏ this is my brother. ଇଏ ମୋ ଭାଇ ମାନେ ମୋର ଭାଇ ଅଟେ। ହେଲା, what are these? ଏଗୁଡ଼ିକ, what are these ନା ଏଗୁଡ଼ିକ କଣ ଅଟେ? What ମାନେ କଣ, these ହେଲା ଏଗୁଡ଼ିକ, ହେଲା ଏଗୁଡ଼ିକ କଣ ଅଟେ ନା these are dusters. ଏଗୁଡ଼ିକ ଡଷ୍ଟର ଅଟେ ବା କଳା ପଟାର ପୋଛା। ପୋଛା ଲେଖିଦେଲେ ହବ, କଳା ପଟା ପୋଛା ଅଟେ। ଏଗୁଡ଼ିକ କଳା ପୋଛା ଅଟେ। Who is this? ଇଏ କିଏ ଅଟେ? Who ମାନେ କିଏ, is ମାନେ ଅଟେ, this ଏହା ଲେଖିନା ଏଠି, ଏହା ବା ଇଏ ବା ଏଇଟା। ଏଠି ଇଏ କିଏ ଅଟେ? ଇଏ କିଏ ଅଟେ ନା this is my brother. ଇଏ ମୋ ଭାଇ ଅଟେ। ଇଏ ମୋ ଭାଇ ଅଟେ। ପିଲେ, ଏତକ ହେଲା CW ର କାମ।
SW ପକାଅ। CW ରେ ଲେଖାଯାଇଥିବା ପାଠକୁ SW ଖାତାରେ ଲେଖିବା ଓ ଲେସନ୍ 4କୁ ପଢ଼ିବା। CW ଯାହା ଲେଖା ହେଇଛି, କଠିନ ଶବ୍ଦ ଟ୍ରାନ୍ସଲେସନ ଯାହା ଲେଖା ହେଲା, ତାକୁ SW ଖାତାରେ ଲେଖିବ, ତାକୁ ମନେ ରଖିବ। ତାପରେ CW ପାଠକୁ, CW ଲେଖା ହେଇଥିବା ପାଠକୁ SW ଖାତାରେ ଲେଖିବା ଓ ଲେସନ 4କୁ ପଢ଼ିବା। ତାକୁ CW ପାଠକୁ SW ଲେଖିବ। ତାପରେ ଲେସନଟିକୁ ମୁଁ ଯେମିତି ପଢ଼େଇଲି, what is this, ଏମିତି ପଢ଼ିଲା ବେଳେ ତମେ ନିଜେ ନିଜେ ଓଡ଼ିଆ ଟ୍ରାନ୍ସଲେସନ କରିକି କହୁଥିବ। ଏମିତି ପଢ଼ିବ, what is this? This is a cow. ଏହା ଗୋଟିଏ ଗାଈ, ଏଇ ଟାଇପର ପଢ଼ିବ। What is that? ତାହା କଣ ଅଟେ? That is a pen. ତାହା ଗୋଟିଏ କଲମ ଅଟେ। What are these? ଏଗୁଡ଼ିକ କଣ ଅଟେ? ନା these are dusters. ଏଗୁଡ଼ିକ କଳାପଟା ପୋଛା ଅଟେ। Who is this? ଇଏ କିଏ ଅଟେ? ନା ଇଏ କିଏ ଅଟେ? ନା this is my brother. ପିଲେ, ଏଇଟାକୁ ସମ୍ପୂର୍ଣ୍ଣ ଲେଖିଦେବ, ଲେଖିକି ପୁରା ପଢିକିରି ରଖିବ। Who is she? ନା ସେ କିଏ ଅଟେ? ନା ସେ ମୋର ମା ଅଟନ୍ତି। ସେ କିଏ ଅଟନ୍ତି? ନା ସେ ମୋର ମା ଅଟନ୍ତି। Who is he? ସେ କିଏ? He is a farmer. ସେ କଣ? ସେ ଜଣେ କଣ କୃଷକ, ଚାଷ କାମ କରୁଛନ୍ତି, farmer. Where is that? Where is the cat? ବିଲେଇଟି କେଉଁଠି ଅଛି? ନା ବିଲେଇଟି ଚଉକି ତଳେ ଅଛି। Under the cat is under the chair. ବିଲେଇଟି ଚଉକି ତଳେ ଅଛି। ଦେଖ ପିଲେ, ଚିତ୍ର ସବୁ ଦେଇଛି। Where is your father? କେଉଁଠାରେ ତୁମ ବାପା ଅଛନ୍ତି? କେଉଁଠାରେ ଅଛନ୍ତି? ନା ସେ ବଗିଚାରେ କାମ କରୁଛନ୍ତି। ଦେଖ, my father is in our garden. ମୋ ବାପା ଆମ ବଗିଚାରେ କାମ କରୁଛନ୍ତି ବା ଅଛନ୍ତି। ମୋ ବାପା ଆମ ବଗିଚାରେ ଅଛନ୍ତି। Where is the goat? ଛେଳିଟି କେଉଁଠାରେ ଅଛି? Where, କେଉଁଠାରେ? ଛେଳିଟି କେଉଁଠାରେ ଅଛି? ନା the goat is in the field. ଏମିତି ପଢିବ, ପଢିଲା ବେଳେ ଇଂଲିଶ ତୁମର ଟ୍ରାନ୍ସଲେସନ ବି ହେଇଯିବ। ତ ସିଧା ପାଠକୁ ଲେଖିବ। ପିଲେ।